ଈଶ୍ୱରଙ୍କ ବାକ୍ୟ ମୋ ଚରଣ ପାଇଁ ପ୍ରଦୀପ ଓ ମୋ ପଥ ପାଇଁ ଆଲୁଅ ଅଟେ।
ଗୀତ ସଂହିତା 32 ପ୍ରଥମ ପଦ, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ଏହା ଦାଉଦଙ୍କର ଗୀତ। ଏଥିରେ ସେ କିଏ ଧନ୍ୟ ବୋଲି ପ୍ରଥମ ଦୁଇ ପଦରେ ଏପରି ଲେଖନ୍ତି ଯେ ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଏହି ଜଗତରେ ଯାହାର ବହୁତ ପଇସା, ଟଙ୍କା, ଧନ ସମ୍ପତ୍ତି ଅଛି, ସେ ଧନ୍ୟ ବୋଲି ଲୋକମାନେ ଭାବନ୍ତି। ଯିଏ ଉଚ୍ଚ ଶିକ୍ଷା ପ୍ରାପ୍ତ ହୋଇଛନ୍ତି, ଯାହାର ଅଧିକାର ଅଛି, ଯିଏ ଭଲ ଚାକିରି କରନ୍ତି, ଏମାନେ ଧନ୍ୟ ବୋଲି ଆମେ ଭାବୁଛୁ। ଆଉ ଯାହାର ଶକ୍ତି ବଳ ଅଛି, ଯାହାର ଉତ୍ତମ ସ୍ୱାସ୍ଥ୍ୟ ଅଛି, ସେ ଧନ୍ୟ ବୋଲି ଆମେ ଭାବୁଛୁ। ଏଠାରେ ଦାଉଦ ଅନ୍ୟ ଗୋଟେ ବିଷୟ କହନ୍ତି, ଯାହାର ଅପରାଧ କ୍ଷମା, ଯାହାର ପାପ ଆଚ୍ଛାଦିତ ହୋଇଅଛି, ସେ ଧନ୍ୟ। ହେଲେ ଏହା କିପରି ହେବ? ଏବ୍ରୀ 9 ଅଧ୍ୟାୟ 22 ପଦରେ ଏପରି ଲେଖା ହେଇଛି, ବ୍ୟବସ୍ଥା ଅନୁସାରେ ପ୍ରାୟ ସମସ୍ତ ବିଷୟ ରକ୍ତ ଦ୍ୱାରା ଶୁଚୀକୃତ ହୁଏ, ଆଉ ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ହେଲେ ଜଣେ ବ୍ୟକ୍ତି ପାପରୁ ମୁକ୍ତ ହେବାକୁ ହେଲେ ରକ୍ତପାତ ହେବା ଆବଶ୍ୟକ। ରକ୍ତପାତ ବିନା ପାପ ମୋଚନ ହୁଏ ନାହିଁ। ହେଲେ ଈଶ୍ୱର ପବିତ୍ର ଈଶ୍ୱର ଅଟନ୍ତି। ଯେତେବେଳେ ମନୁଷ୍ୟ ପାପରେ ପଡ଼ିଗଲା, ଏହି ପାପୀ ମନୁଷ୍ୟ ଈଶ୍ୱରଙ୍କ ଠାରୁ ଆଶୀର୍ବାଦ ପାଇପାରିଲା ନାହିଁ। ଈଶ୍ୱରଙ୍କର ନିୟମ ସବୁ ସେ ପାଳନ କରିପାରିଲା ନାହିଁ। ସେଥିପାଇଁ ସଦାପ୍ରଭୁ ବଳି ଉତ୍ସର୍ଗ କରିବାର ବିଧିବିଧାନ ସବୁ ଦେଇଥିଲେ। ମୋଶାଙ୍କ ଦ୍ୱାରା ଅନେକ ବ୍ୟବସ୍ଥା ଦେଇଛନ୍ତି। ଆପଣ ଯଦି ଲେବୀୟ ପୁସ୍ତକ, ଯାତ୍ରା ପୁସ୍ତକ ଏସବୁ ପଢ଼ିବେ ହେଲେ ଅନେକ ପ୍ରକାର ବଳି ବିଷୟରେ ସଦାପ୍ରଭୁ କହିଛନ୍ତି। ଏହି ବଳି ସବୁ କ'ଣ ପାଇଁ ଦେଲେ? ମନୁଷ୍ୟର ପାପ ଆଚ୍ଛାଦିତ ହେବା ପାଇଁ ସଦାପ୍ରଭୁ ଦେଇଛନ୍ତି। ପାପାର୍ଥକ ବଳି, ଦୋଷାର୍ଥକ ବଳି, ଏପରି ଅନେକ ପ୍ରକାର ବଳି ବିଷୟରେ ଆମେ ଦେଖିବାକୁ ପାଉଛୁ। ପାପ ମୋଚନ ହେବାକୁ ରକ୍ତପାତ ହେବା ଆବଶ୍ୟକ। ନିୟମ ସିନ୍ଧୁକର ଉପରିସ୍ଥିତ ପାପାଚ୍ଛାଦନର ବିଷୟରେ ଆମେ 2 ଦିନ ପୂର୍ବେ ଶିକ୍ଷା କରିଥିଲୁ। ମହାଯାଜକ ବର୍ଷ ମଧ୍ୟରେ ଏକ ଥର ସେହି ମହାପବିତ୍ର ସ୍ଥାନରେ ପ୍ରବେଶ କରିବ। ସେହି ପାପାଚ୍ଛାଦନର ପୂର୍ବ ଆଡ଼େ ଅଙ୍ଗୁଳି ଦ୍ୱାରା ଗୋବତ୍ସର କିଛି ରକ୍ତ ସେ ଛିଞ୍ଚିବ। ସେହି ରକ୍ତ ଛିଞ୍ଚିବା ଦ୍ୱାରା ସେ ପ୍ରାୟଶ୍ଚିତ କରିବ। ଇସ୍ରାଏଲ ସନ୍ତାନଗଣ ନିମନ୍ତେ ସେମାନଙ୍କ ସମସ୍ତ ପାପ ସକାଶୁ ବର୍ଷ ମଧ୍ୟରେ ଏକ ଥର ଏପରି ପ୍ରାୟଶ୍ଚିତ କରାଯିବ। ହେଲେ ପୁରାତନ ନିୟମରେ ଲୋକମାନଙ୍କର ପାପ ଆଚ୍ଛାଦିତ କରାଯାଇଥିଲା। ଯେତେବେଳେ ସଦାପ୍ରଭୁ ଦେଖନ୍ତି, ସେମାନଙ୍କର ପାପକୁ ସେ ଦେଖିବେ ନାହିଁ। ପାପ ସବୁ ରକ୍ତ ଦ୍ୱାରା ଆଚ୍ଛାଦିତ ହେଲା। ଏବେ ସଦାପ୍ରଭୁ ସେମାନଙ୍କୁ ଆଶୀର୍ବାଦ କରିବେ। ଏହି ଗୀତ ସଂହିତାର 2 ପଦରେ ଦାଉଦ ଏପରି ଲେଖନ୍ତି, ସଦାପ୍ରଭୁ ଯାହା ପ୍ରତି ଅଧର୍ମର ଆରୋପ ନ କରନ୍ତି ଓ ଯାହାର ଆତ୍ମାରେ ପ୍ରବଞ୍ଚନା ନାହିଁ, ସେ ଧନ୍ୟ। ଏବେ ନୂତନ ନିୟମରେ ଆମ୍ଭମାନଙ୍କର ପାପ କେବଳ ଆଚ୍ଛାଦିତ ହୋଇନାହିଁ, ସଦାପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପ ଆମ୍ଭମାନଙ୍କ ଠାରୁ ଦୂର କରିଛନ୍ତି। ମେଷ ଗୋବତ୍ସର ରକ୍ତ ପରି ନାହିଁ, ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା, ସେହି ଉତ୍ତମ ମେଷ ଶାବକର ରକ୍ତ ଦ୍ୱାରା ଆମ୍ଭମାନଙ୍କୁ ସେ ମୁକ୍ତ କରିଛନ୍ତି। ଆମ୍ଭମାନଙ୍କର ପାପ ଅନୁସାରେ ଆମ୍ଭମାନଙ୍କୁ ସେ ଦଣ୍ଡ ଦିଅନ୍ତି ନାହିଁ। ଏବେ ଆମ୍ଭମାନଙ୍କର ପାପ ଅପରାଧକୁ ସେ ଗଣନା କରନ୍ତି ନାହିଁ, କାରଣ ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଏସବୁ ଧୌତ ହୋଇଛି। ଏବ୍ରୀ 8 ପର୍ବ 12 ପଦରେ ସଦାପ୍ରଭୁ କହନ୍ତି, ନୂତନ ନିୟମ ବିଷୟରେ ଯେତେବେଳେ କହନ୍ତି, ଆମ୍ଭେ ସେମାନଙ୍କର ଅଧର୍ମ ପ୍ରତି ସଦୟ ହେବା, ପୁଣି ପାପ ସବୁ ଆଉ ସ୍ମରଣରେ ଆଣିବା ନାହିଁ। ଦାଉଦ ଆମ୍ଭମାନଙ୍କ ବିଷୟରେ କହନ୍ତି, ଯାହାର ଅଧର୍ମର ଆରୋପ ସଦାପ୍ରଭୁ ନ କରନ୍ତି, ମାନେ ସଦାପ୍ରଭୁ ଆମ୍ଭମାନଙ୍କର ପାପକୁ ସ୍ମରଣରେ ଆଣିବେ ନାହିଁ।
ସଦାପ୍ରଭୁ ଆମ୍ଭମାନଙ୍କର ପାପ ଅନୁସାରେ ଆମ୍ଭମାନଙ୍କୁ ଦଣ୍ଡ ଦିଅନ୍ତି ନାହିଁ। ଆମ୍ଭମାନେ ହିଁ ବର୍ତ୍ତମାନ ଧନ୍ୟ ଲୋକ। ଯଦି ଆପଣ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। ଆପଣଙ୍କର ପଇସା ଥାଉ ନଥାଉ, ଆପଣ ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉନ୍ତୁ, ଆପଣ ଯଦି ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି, ହେଲେ ଆପଣ ଧନ୍ୟ। କାରଣ ଆପଣଙ୍କର ପାପକୁ ସଦାପ୍ରଭୁ ଆଉ ଗଣନା କରିବେ ନାହିଁ। ତାଙ୍କର ପୁତ୍ର ଯୀଶୁଙ୍କ ରକ୍ତ ଦ୍ୱାରା ଆପଣଙ୍କୁ କ୍ଷମା କରିଛନ୍ତି। ଯାହାର ପାପ କ୍ଷମା ହୋଇଅଛି, ସେ ଧନ୍ୟ। ହେଲେ ମୁଁ ବହୁତ ବଡ଼ ପାପୀ, ମୋର ପାପ କ୍ଷମା କରାଯିବ କି ବୋଲି ଯଦି ଆପଣ ଆଜି ଭାବୁଛନ୍ତି, ହେଲେ ସଦାପ୍ରଭୁ ଆଜି ଆପଣଙ୍କୁ ଏହି କଥା କହନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଆସନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କ ରକ୍ତ ଆପଣଙ୍କୁ ଶୁଚି କରିବ, ଆପଣଙ୍କୁ ପବିତ୍ର କରିବ। ଆପଣଙ୍କର ଅପରାଧ, ଆପଣଙ୍କର ଅଧର୍ମକୁ ସଦାପ୍ରଭୁ କ୍ଷମା କରିବେ। ମୁଁ ଯୀଶୁଙ୍କୁ ଗ୍ରହଣ କଲା ପରେ ବି ପାପ କରିଛି, ତାହା କ'ଣ ହେବ? ସଦାପ୍ରଭୁ ଆପଣଙ୍କର ପାପକୁ କ୍ଷମା କରନ୍ତି, ଆପଣଙ୍କ ପାପକୁ ଦୂର କରି ଆପଣଙ୍କୁ ପରିଷ୍କାର କରନ୍ତି। ଏହି ବିଷୟକୁ ଆପଣ ଆଜି ବିଶ୍ୱାସ କରନ୍ତୁ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଦ୍ୱାରା ଆମ୍ଭମାନଙ୍କର ପାପ ମୋଚନ ହୋଇଅଛି। ସେଥିପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ଯୀଶୁଙ୍କର ରକ୍ତ ଯେତେ ବଡ଼ ପାପୀକୁ ମଧ୍ୟ ପରିଷ୍କାର କରେ। ଯୀଶୁ ଖ୍ରୀଷ୍ଟଙ୍କର ରକ୍ତ ଏତେ ଶକ୍ତିଶାଳୀ ଯେ ଯେତେ ବଡ଼ ପାପୀକୁ ମଧ୍ୟ ପରିଷ୍କାର କରେ। ଆସନ୍ତୁ, ଏହି ପଦଟି ହିନ୍ଦୀରେ ଥରେ ପଢ଼ିବା। क्या ही धन्य है वह जिसका अपराध क्षमा किया गया और जिसका पाप ढांपा गया हो। ଏହି ପଦ ମାଧ୍ୟମରେ ସଦାପ୍ରଭୁ ଆପଣଙ୍କ ଆଶୀର୍ବାଦ କରନ୍ତୁ। ଆମେନ୍।